ଶୀକାରୀ ଗୁଳିମାଡରେ ମଣିଷ ମୃତ, ୫ ଅଭିଯୁକ୍ତ ଗିରଫ, ପୋଲିସ ତଦନ୍ତ ଜାରି। ଦିନକୁ ଦିନ ହିନ୍ଦୋଳରେ ବୃଦ୍ଧି ପାଉଛି ଶିକାରୀଙ୍କ ପ୍ରାଦୁର୍ଭାବ। ଏହାର ସାମାନ୍ୟ ଟେର ପାଉନାହିଁ ନା ଜାଣି ଅଜଣା ହିନ୍ଦୋଳ ବନ ବିଭାଗ। ବିଶେଷ କରି ଗଣ୍ଡାନାଳୀ ଅଞ୍ଚଳରେ ବୃଦ୍ଧି ପାଉଛି ଶିକାରୀଙ୍କ ଦୌରାତ୍ମ୍ୟ। ଜୀବଜନ୍ତୁ ଶିକାର କରିବା ସଙ୍ଗେ ସଙ୍ଗେ ମଣିଷକୁ ବି ଶିକାର କରିବାକୁ ପଛାଉନାହିଁ ଶିକାରୀ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଦଳୀପାଳ ମାନପୁର ଗ୍ରାମରେ। ସୂଚନା ଅନୁଯାୟୀ, କଦଳୀପାଳ ଗ୍ରାମର ବାବୁଲା ନାୟକ, ସନ୍ତୋଷ ନାୟକ, ପ୍ରଶାନ୍ତ ନାୟକ, ପୋତମ ଗ୍ରାମର ଦଣ୍ଡଧର ଦେହୁରୀ, ନରେଶ ସ୍ୱାଇଁ ଓ ପରମାନନ୍ଦ ଚଟର ଆଦି ୬ ଜଣ ମିଶି ଗୁରୁବାର ରାତ୍ରିରେ ଜଙ୍ଗଲୀ ଜନ୍ତୁ ଶିକାର ଉଦ୍ଦେଶ୍ୟରେ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ବାବୁଲାଙ୍କୁ ଗୁଳି କରି ଦେଇଥିଲା ପ୍ରଶାନ୍ତ, ଯାହାଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ବାବୁଲା। ଏ ସମ୍ପର୍କରେ ଖବର ପାଇ ରାସୋଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ବ୍ୟବହୃତ ବନ୍ଧୁକକୁ ଜବତ କରି 95/25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଏ ସଂକ୍ରାନ୍ତରେ ଆମେ ଖଲିବରେଇ ବନ ବିଭାଗ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରେ ଘଟଣା ବିଷୟରେ ଅବଗତ ଥିଲେ ମଧ୍ୟ ଘଟଣାସ୍ଥଳକୁ ଯାଇନାହାନ୍ତି ବା ଯାଇ ନାହୁଁ ବୋଲି ପ୍ରତିକ୍ରିୟା ଦେଇଥିଲେ। ପ୍ରକୃତରେ ଶିକାର ଭାବି ବାବୁଲାଙ୍କୁ ପ୍ରଶାନ୍ତ ଗୁଳି କରିଥିଲା ନା ପୂର୍ବ ଶତ୍ରୁତା କାରଣରୁ ଗୁଳି କରିଥିଲା, ତା ତଦନ୍ତ ସାପେକ୍ଷ। କେତେବେଳେ ଶିକାରୀ ଗୁଳିରେ ଜଙ୍ଗଲୀ ଜୀବଜନ୍ତୁ ତ କେତେବେଳେ ଶିକାରୀ ଗୁଳିରେ ମଣିଷର ମୃତ୍ୟୁ ଘଟୁଛି। ଏପରି ବାରମ୍ବାର ହିନ୍ଦୋଳରେ ଘଟୁଥିଲେ ମଧ୍ୟ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଦେଖିବାକୁ ବାକି ରହିଲା ବନ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ report, Dreams Rider News।
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।